ମୋତେ ୬୨ ବର୍ଷ ଚାଲିଲା, କିନ୍ତୁ ଏପର୍ଯ୍ୟନ୍ତ ମୋର ଭତ୍ତା ହୋଇପାରିଲା ନାହିଁ। ମୁଁ ସହଜେ ମାନେ ବିକଳାଙ୍ଗ। ୫ ବର୍ଷର ଭିକାରୀ ଆମେ ଆସିଅଛୁ ଭିକ୍ଷା ଥାଳ ଧରି। ଆମକୁ ଭିକ୍ଷା ଦିଅନ୍ତୁ, ଆମେ କରିଦେବୁ ସବୁ ପୁରା ତୁମରି। ମୋର ନାମ ହେଲା ସଦାନନ୍ଦ ସାହୁ। ମୋ ସ୍ତ୍ରୀ ନାଁ ହେଉଛି ମିସେସ୍ ଶ୍ରୀ ସଂଯୁକ୍ତା ସାହୁ। ବାରବାଟୀ, ତୁଳସୀପୁର, ବ୍ରହ୍ମପୁର ବସ୍ତିରେ ମୁଁ ରହୁଛି। କ୍ୟାଣ୍ଟନମେଣ୍ଟ ହେଲା ଥାନା ମୋର, କିଲା ଫୋର୍ଟ ହେଲା ମୋର ବାସଭବନ। ଏଣୁ ମୁଁ ସର୍ବ ଅନୁରୋଧ କରେ ଯେ ଏ ଯେଉଁ ସରକାର, ଏହାଙ୍କର କିଛି ଖାତା ଖତିଆନ ନାହିଁ। କାରଣ ଯେ ଆଜକୁ ମୋତେ ୬୨ ବର୍ଷ ଚାଲିଲା, କିନ୍ତୁ ଏପର୍ଯ୍ୟନ୍ତ ମୋର ଭତ୍ତା ହୋଇପାରିଲା ନାହିଁ।
କ'ଣ କରିକି ଚଳନ୍ତି?
ଆଜ୍ଞା, ମୁଁ ଏଇ ପ୍ରକାର ମାନେ ମୁଁ ସହଜେ ମାନେ ବିକଳାଙ୍ଗ। ୮୫ରୁ ୯୦% ମୁଁ ବିକଳାଙ୍ଗ। ୧.୫ ବର୍ଷ ହେଲା ଆମର ସିଡିଏମ୍କୁ ଆପ୍ଲାଏ କଲିଣି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ। ସେମାନେ କହୁଛନ୍ତି ଯେ ତମେ ଆସ, ତମେ ଆମେ ଡାକିବୁ। ମୁଁ ତାଙ୍କୁ ଦିନେ ଯୁକ୍ତି କଲି ଯେ ସାର୍, କ'ଣ ଜନତା ମଲା ପରେ ଆପଣ ଡାକିବେ? ନା ନା, ଏଇଟା ଠିକ୍ ନୁହେଁ। ଏଣୁ ଆମର ଯେଉଁ ଅଛନ୍ତି କଲେକ୍ଟର, ଘର ବିଷୟରେ ତାଙ୍କୁ ଆପ୍ଲାଏ କଲି। ସିଏ ମାନେ କହିଲେ ଯେ ଆମେ କିଛି କରିପାରିବୁ ନାହିଁ, ଯେ କମିଶନର କରିବେ। ସାର୍, କମିଶନର ଦରଖାସ୍ତ କରି ରଖିଛି, ମୁଁ ଯାଇପାରିଲି ନାହିଁ। ଏଣୁ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଲୋଡ଼ୁଥିଲି। ଏଣୁ ଜଣେ ମିଡ଼ିଆ ଭାଇ ମୋ ପାଖରେ ଆସିକି ପହଞ୍ଚିଗଲେ। ଏଣୁ ମୁଁ ଏହାର ବର୍ଣ୍ଣନା କରୁଅଛି ଯେ କି ଆଜ୍ଞା ଦେଖନ୍ତୁ, ମୁଁ ଏକରେ ବିକଳାଙ୍ଗ।
ଏବେ କ'ଣ ଚାହୁଁଛନ୍ତି?
୧.୫ ଲକ୍ଷ ଟଙ୍କା ଡିପୋଜିଟ୍ କଲି, ଦେଲ ଯେ ଚାରି ମହଲା। ଆମେ ବୃଦ୍ଧା ବୃଦ୍ଧି ଅନ୍ଧ ଅନ୍ଧୁଣୀ ଉଠି ପାରିବୁ କି ଭଲା? ଏ କି ଦୁର୍ନୀତି ତୁମର, ବୁଝ ବୁଝ ଓଡ଼ିଶା ସରକାର।
ତ
ଏଣୁ ଆପଣଙ୍କୁ ମୁଁ ନିର୍ମିତ ଅନୁରୋଧ କରୁଅଛି ଯେ ମୋତେ ଦୁଇ ଖଣ୍ଡ ହ୍ୟାଣ୍ଡିକ୍ୟାପ୍ ପାଇଁ ଦୁଇଟି ଟିକେଟ୍ ମିଳିଯାଉ ଏବଂ ମୋ ବାସଭବନଟି ମୋତେ ମିଳିଯାଉ, ମୋ ଭତ୍ତା ଗଣ୍ଡିକ ମୋତେ ମିଳିଯାଉ।
କର୍ପୋରେଟର କିଏ?
ଲକ୍ଷ୍ମୀପ୍ରିୟା ବେହେରା।
କର୍ପୋରେଟ।
କର୍ପୋରେଟର ପରା।
କ'ଣ କରି ଚଳନ୍ତି?
ଆଜ୍ଞା ଦେଖନ୍ତୁ, ଏଇ ଯେ ବୁଟ, ଏଇ ଯେ ମୁଢ଼ି, ଏଇ ଯେ ମକା, ଏଇ ଯେ ନିମିକି, ଏଇ ଯେ ଆଜ୍ଞା ସେଉ।
ଏଇଟା କରିକି ଚଳନ୍ତି ଏହାକୁ ବି?
ଆଜ୍ଞା।
ଟିକେ ଭର୍ତ୍ତା ମିଳୁନି?
ନାଇଁ ଆଜ୍ଞା।
ତ ଆପ୍ଲାଏ ସବୁ କରିଛନ୍ତି?
ଆଜ୍ଞା।
ସୁଭାଷ ସିଂ କି ଜଣେଇଛନ୍ତି?
ଆଜ୍ଞା।
କର୍ପୋରେଟର ଜଣେଇଛନ୍ତି?
ଆଜ୍ଞା।
ସେମାନେ କୌଣସି ମାନେ
ନାଇଁ, ଆମର କେହି ତଥ୍ୟ ନେଉନାହାନ୍ତି। ଆମେ ପରା ବିକଳାଙ୍ଗ, ଆମେ ପରା ମଳିମୁଣ୍ଡିଆ, ଆମ କଥା ବୁଝିବ କିଏ? ଆମର ବାପ ମା ନାହାନ୍ତି। ୫ ବର୍ଷର ଭିକାରୀ ଆମେ ଆସିଅଛୁ ଭିକ୍ଷା ଥାଳ ଧରି। ଆମକୁ ଭିକ୍ଷା ଦିଅନ୍ତୁ, ଆମେ କରିଦେବୁ ସବୁ ପୁରା ତୁମରି। କରିଦେବୁ ଇନ୍ଦିରା ଆବାସ, କରିଦେବୁ ବିପିଏଲ, କରିଦେବୁ ପୁଣି ହ୍ୟାଣ୍ଡିକ୍ୟାପ, ପୁଣି କରିଦେବୁ ସବୁ ସବୁ ନିର୍ମୂଳ। ଏ କି ଦୁର୍ନୀତି ତୁମର, ବୁଝ ବୁଝ ଓଡ଼ିଶା ସରକାର। ଆମର ଥିଲା ୨୨ ବର୍ଷର, ଗଲା ୨୦୧୨ରେ। ଏଣୁ ବିକଳାଙ୍ଗ ମୁଇଁ ଅଟଇ, ପୋଷିବା ପୁଅ ମୋର ଛାଡ଼ି ଚାଲିଗଲା ନଦୀରେ। ଏତିକି ମୁଁ ବିନତି ଅନୁରୋଧ କରୁଛି ଯେ ସରକାର ମୋର ହ୍ୟାଣ୍ଡିକ୍ୟାପ ଭତ୍ତା ଆମ ଦୁଇ ଜଣଙ୍କର କରିଦିଅନ୍ତୁ। ଏଣୁ ଏଇ ଯେଉଁ ଉପର ଘର ଦେଇଛନ୍ତି, ଆମକୁ ତଳ ଘର ଦିଆଯାଉ। ଇତି ଶ୍ରୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।